କରଣ, ପ୍ରଥମ ଦିନରୁ ହିଁ ସବୁ କିଛି ବଦଳିଗଲେ ବି ଗୋଟେ କଥା କିନ୍ତୁ ଏବେ ବି ବଦଳିନି।
କଣ?
ସେଇ ତମର ବଦରାଗୀ ମିଜାଜଟା।
ଓ ନା, ସେଇଟା ତମେ ପସନ୍ଦ କର ବୋଲି ମୁଁ ବଦଳେଇନି, ଆଉ କିଛି ନାହିଁ।
ଓ ଆଚ୍ଛା, ମୁଁ ତାହେଲେ ବାସ୍ ଆରମ୍ଭ ହେଇଗଲା ତ? ହଁ, ଆସୁ ଆସୁ ତମର ଫୋନ ଆସିବା ଆରମ୍ଭ ହେଇଗଲା।
ମୁଁ ରିସିଭ କରୁନି, ସାଇଲେଣ୍ଟରେ ରଖୁଛି ଫୋନଟା। ଏଇ ଦେଖ, ସାଇଲେଣ୍ଟ କରିଦେଲି।
ରିସିଭ କରୁନି, ସାଇଲେଣ୍ଟ କରୁଛି। ଏଇ କରଣ, କୁହ ନା, ତମେ କଣ ଖାଇବ କୁହ? ଭେଲପୁରୀ, ପାମ୍ପୁଡି ଚାଟ୍, ଚୁସ୍କି, ଆଇସ୍କ୍ରିମ, କଣ ଖାଇବ କୁହ?
ନା ନା, ତମେ ଜାଣିଛ ମୁଁ ଏସବୁ ଖାଏନି। ତମେ କୁହ, ତମେ କଣ ଖାଇବ?
ଏସବୁ ଖାଏନା ମାନେ ଆଉଟିଂ କରିବାକୁ ଆସିଛ? ଶୁଣ, ମୋ ସାଥିରେ ତମକୁ ଖାଇବାକୁ ପଡିବ, ବାସ୍, ମୁଁ ଆଉ କିଛି ଜାଣିନି।
ଆଚ୍ଛା କୁହ, ତମେ କଣ ଖାଇବ?
ଭେଲପୁରୀ ଖାଇବା?
ଚାଲ।
ଭାଇ, ଗୋଟେ ଭେଲପୁରୀ। କରଣ, ତମେ କଣ ଖାଇବ?
ମୁଁ ଖାଇବିନି, ତମେ ଖାଇଦିଅ।
ଠିକ ଅଛି, ମୁଁ ଆସୁଛି।
ନା ନା, ହେଲା, ଖାଇବି, କୁହ।
ପାମ୍ପଡ଼ି ଚାଟ୍।
ଠିକ ଅଛି।
ଭାଇ, ଗୋଟେ ଭେଲପୁରୀ ଆଉ ଗୋଟେ ପାମ୍ପଡ଼ି ଚାଟ୍। ତମେ ପୁଣି ଫୋନଟା ଧରି ଟିପାଟିପି କରୁଛ?
ମୁଁ ରାଧିକା ଫୋନ ମାନେ ମୁଁ ତ ଫୋନ ମାନେ
କଣ ମାନେ ମାନେ କରି ଚାଲିଛ ତମେ? ତମ ସ୍ତ୍ରୀ ତମ ପାଖରେ ଠିଆ ହେଇଛି କରଣ, ଟିକେ ଟିକେ ଆଖପାଖଟା ଦେଖ ନା, ଦେଖିକି ଶିଖ ନା।
ମାନେ କଣ ଶିଖିବି ମୁଁ?
କଣ ଶିଖିବ ମାନେ? ଆଚ୍ଛା, ସବୁ କଥା କଣ ତମ ସ୍ତ୍ରୀ ତମକୁ ଶିଖେଇଦବ? ତମେ କଣ କିଛି ଦେଖିକି ବୁଝିପାରୁନ? ଟିକେ ବୁଝ, ବୁଝିବାକୁ ଚେଷ୍ଟା କର।
ଓ, ବୁଝିପାରିଲି ମୋ ସ୍ତ୍ରୀ କଣ ଚାହୁଁଛନ୍ତି।
ଛେନାଟା ବୁଝିଛ?
ଦେଖିବାକୁ ଚାହୁଁଛ?
ଠିକ ଅଛି, ମାନେ ସମସ୍ତେ ଅଛନ୍ତି, ସମସ୍ତେ ଦେଖୁଛନ୍ତି କରଣ।
ସେଇଠୁ କଣ ହେଲା? ମୁଁ ମୋ ସ୍ତ୍ରୀଙ୍କ ହାତକୁ ଧରିଛି। ହୁଁ,
ଦିଦି, ଆପଣଙ୍କର ପାମ୍ପଡ଼ି ଚାଟ ଆଉ ଭେଲପୁରୀ ରେଡି।
ହଁ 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 ଭାଇ, thank you.
ନିଅ ନିଅ, ଖାଇବା ଆରମ୍ଭ କର।
ଏକୁଟିଆ କଣ ଖାଇବି?
ହଁ ତ, ସବୁବେଳେ ତ ଏକୁଟିଆ ହିଁ ଖାଉଛେ।
ହଁ, ସବୁବେଳେ ଏକୁଟିଆ ଖାଉଛି ସେ କଥା ଜାଣିଛି କରଣ।
ଏବେ ତ ଖାଇବ।
ତମେ ଜାଣିଛ ନା ସବୁ କଥା, କିନ୍ତୁ ମତେ ରଗଉଥିଲ, ଏଇଆ ତ?
ହଁ, ଏଇ ସୁନ୍ଦର ସୁଯୋଗଟା କିଏ କଣ ଛାଡେ କୁହ? ରାଧିକା, ତମର ଛୋଟ ଛୋଟ ଖରାପ ଲାଗିବା, ଭଲ ଲାଗିବା, ପସନ୍ଦ ନା ପସନ୍ଦ ମୁଁ ସବୁ କିଛି ଜାଣିଛି। ସେଟା ଅଲଗା ଭାବରେ ଜଣେଇବା କିଛି ଦରକାର ନାହିଁ, ମୋ ମନ ଭିତରେ ଅଛି, ବୁଝିଲ?
ବୁଝିଲି। କରନ୍, ଗୁପଚୁପ। କରନ୍, ମୁଁ କିନ୍ତୁ ଏବେ ଗୁପଚୁପ ଖାଇବି। ହଁ, ମୁଁ ମିନିମମ୍ ଗୁପଚୁପଟା ଖାଇସାରି ଆମେ ଏଠୁ ଘଣ୍ଟା ଭିତରେ ବାହାରିବା। ହଁ, ଶୋଟା ମିସ୍ କଲେ ଚଳିବନି। ୟାପରେ ଆମେ ମୁଭି ଦେଖିବାକୁ ଯିବା ବାସ୍। କରଣ ସିଂଙ୍କ ବ୍ୟସ୍ତ ଜୀବନରୁ ରାଧିକା ବହୁତ ସମୟ ନେଇଗଲା ନା?
ନା ରାଧିକା, ତମେ ଜାଣିନ, ମୋ ସାରା ଜୀବନର ସବୁ ସମୟ କେବଳ ତମ ପାଇଁ। ଜାଣିଛ, ଏଇ ପ୍ରୋଜେକ୍ଟକୁ ନେଇକି ମୁଁ ବହୁତ ଏକ୍ସାଇଟେଡ ଅଛି। ତମେ ଜାଣିନ ରାଧିକା, ଏଇ ପ୍ରୋଜେକ୍ଟଟା ସକ୍ସେସଫୁଲ ହେଲେ ଇଣ୍ଟରନ୍ୟାସନାଲ ୱାର୍ଲଡରେ ଆମର ଗୋଟେ ବ୍ରାଣ୍ଡ ନେମ୍ ତିଆରି ହେଇଯିବ। ଆଉ ବହୁତ ଦିନ ହେଲାଣି ଆମେ କୁଆଡେ ବୁଲିବାକୁ ବି ଯାଇନେ। ଯଦି ଏଇ ପ୍ରୋଜେକ୍ଟଟା ସକ୍ସେସଫୁଲ ହୁଏ, ଆମେ ଯିବା। କୁହ, ତମେ କୁଆଡେ ଯିବାକୁ ଚାହୁଁଛ? ତମେ ୱାର୍ଲଡର ଯେକୌଣସି ଜାଗାକୁ କୁହ।
କହିବି?
କୁହ।
ଜାଣିଛ ନା କରନ୍, ମତେ ଭଲ ପାଉଥିବା ମଣିଷ ସହିତ ସମୟ ବିତାଇବା ପାଇଁ ମୋର ଦେଶ ବିଦେଶ ବୁଲିବା କିଛି ଦରକାର ନାହିଁ। ତମେ ମୋ ପାଇଁ ସିଂ କ୍ରିଏସନର ମାଲିକ କରଣ ସିଂ ନୁହଁ, ତମେ ମୋର ସ୍ୱାମୀ, ମୋର 7 ଜନ୍ମର ସାଥୀ। ମୁଁ ତମ ସାଙ୍ଗରେ ସେଇ ଜାଗାକୁ ଯିବାକୁ ଚାହୁଁଛି ଯୋଉଠି ଆମର ପ୍ରଥମ ଦେଖା ହେଇଥିଲା। କାଞ୍ଚନଜଙ୍ଗା, ପାଇନ୍ ଘେରା ଜଙ୍ଗଲ ରାସ୍ତା, ଟୟ ଟ୍ରେନ୍, ଧୂଆଁ ବାହାରୁଥିବା କଫି କପ୍ ସହିତ ଦି ଜଣ ଘଣ୍ଟା ପରେ ଘଣ୍ଟା ପରସ୍ପର ସହିତ ସମୟ ବିତେଇବା, ସନ୍ଧ୍ୟାରେ ବସି ରହିବା ଅସ୍ତ ଯାଉଥିବା ସୂର୍ଯ୍ୟଙ୍କ ଆଲୋକରେ ପାଖାପାଖି ହେଇ, ଆମର ସେଇ ପ୍ରିୟ ଜାଗା ଦାର୍ଜିଲିଂ।
ଠିକ ଅଛି ରାଧିକା, ଆମେ ସେଇଠିକି ହିଁ ଯିବା ଆମର ହନିମୁନ ପାଇଁ।
ଠିକ ଅଛି, କିନ୍ତୁ ଏବେ ନୁହେଁ। ଆଗେ ଆମେ ଧୁମଧାମରେ ମାଙ୍କ ଜନ୍ମଦିନଟା ସେଲିବ୍ରେଟ କରିସାରିବା, ତାପରେ। ହଁ ଶୁଣ, ମୁଁ କିନ୍ତୁ ମାଙ୍କ ଶାଢ଼ୀଟା ଅର୍ଡର ଦେଇଦେଇଛି ଆଉ ଭେନ୍ୟୁଟା ଅଲମୋଷ୍ଟ ଡିସାଇଡେଡ।
ମୁଁ ଜାଣିଛି ରାଧିକା, ସବୁ କାମ ତମେ ଏକୁଟିଆ ହିଁ କରୁଛ।
କରନ୍, ତମେ ତ ଅଛ ମୋ ସହିତ।
ସବୁବେଳେ।
ଚାଲ, ଗୁପଚୁପ ଟାଇମ୍। ଚାଲ ଚାଲ, ଶୀଘ୍ର ଆସ।
ଚାଲ।
ଭାଇ, ଦିଟା ଠୋଲା ଦେଲ। କରନ୍, କରନ୍।
ମିଷ୍ଟର ପାଲ ଆପଣଙ୍କ ସହିତ ମିଟିଂ ଫିକ୍ସ କରିଛନ୍ତି। ଠିକ୍ ସମୟରେ ପହଞ୍ଚିଯିବେ। ଭେନ୍ୟୁ ମୁଁ ଆପଣଙ୍କୁ ମେସେଜ କରିଦେଉଛି।
ମାନେ, କିନ୍ତୁ ମିଟିଂ ତ କାଲି ହବାର ଥିଲା।
ସେ ଆଜି କଟକ ଚାଲି ଆସିଛନ୍ତି। ମୁଁ ଫୋନରେ ଜଣେଇ ଦେଇଥିଲି।
ନା, ଆକ୍ଚୁଆଲି ମୋର ଟିକେ ପ୍ରୋବ୍ଲେମ ଅଛି। I have some other appointment.
କିନ୍ତୁ ମିଷ୍ଟର ସିଂ, ମିଟିଂଟା ଆଜି ନହେଲେ ତ କ୍ୟାନସଲ ହେଇଯିବ। ତାହେଲେ ଆପଣ କନ୍ କଲ୍ରେ ମିଟିଂଟା ଆଟେଣ୍ଡ କରିପାରିବେ, ମୁଁ କନେକ୍ଟ କରିଦେଉଛି।
ବର୍ତ୍ତମାନ?
ନା, ଆକ୍ଚୁଆଲି ଏବେ ନହେଲେ ମିଷ୍ଟର ପାଲ ଆଉ ଫ୍ରି ନାହାନ୍ତି, ଆଉ ନେକ୍ସଟ ୱାନ୍ ୱିକ୍ ସେ ଓଡ଼ିଶାରେ ରହିବେନି।
ନା, ୱାନ୍ ୱିକ୍ ବହୁତ ଲେଟ୍ ହେଇଯିବ। ମିଟିଂଟା ଆଜି କରିବାକୁ ପଡ଼ିବ। କିନ୍ତୁ ରାଧିକା, ତାଙ୍କୁ କେମିତି ବୁଝେଇବି? ଓକେ, ଆପଣ କନ୍ କଲ୍ ଆରେଞ୍ଜ କରନ୍ତୁ।
ଏତେ ସମୟ ହେଲାଣି ଅପେକ୍ଷା କରିଛି। ଆଜି ଦିନ ସାରା ମୋ ସହିତ ସ୍ପେଣ୍ଡ କରିବ ବୋଲି କହିଥିଲ। ମୁଁ ଜାଣିଛି ତମର କାମ ଅଛି, ତମ ଉପରେ ବହୁତ କାମ ପ୍ରେସର, କିନ୍ତୁ ଆମେ ଦି ଜଣ ପାଖାପାଖି ଥାଇ ବି ପାଖାପାଖି ନାହୁଁ କରନ୍। ମେଟେରିଆଲିଷ୍ଟିକ ବହୁତ ବଡ଼ ଗୋଟେ ଅଦୃଶ୍ୟ ଦୂରତ୍ୱ ସୃଷ୍ଟି କରୁଛି ଆମ ଦୁହିଁଙ୍କ ମଝିରେ। ମୁଁ କହୁଛି ଦୂରତ୍ୱ ସୃଷ୍ଟି କରୁଛି କରନ୍, କିନ୍ତୁ ତମେ ସେଇଟା ବୁଝିପାରୁନ। ମୁଁ ଫିଲ୍ କରୁଛି ସେଇଟା। ଗୋଟେ ସାମାନ୍ୟ ଚ୍ୟାଲେଞ୍ଜ ପାଇଁ ତମେ ତମ ପର୍ସନାଲ ଲାଇଫଟାକୁ ଶେଷ କରିଦଉଛ, ଜଷ୍ଟ ଶେଷ କରିଦଉଛ।
ରାଧିକା, ତମକୁ ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା। ସରି, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଥିଲା ତ। ଚାଲ, ଆମେ ମୁଭି ଦେଖିବାକୁ ଯିବା ନା, ଚାଲ।
ମୁଭି ଟାଇମ୍ ଓଭର ହେଇଯାଇଛି କରନ୍, ଯାଇକି କିଛି ଲାଭ ନାହିଁ।
ରାଧିକା, ଆଉ ଗୋଟେ ଶୋ ଅଛି ତ, ସେଇଟା ଦେଖିପାରିବା ଆମେ।
କରନ୍।
କଣ ହେଲା?
ନା, କିଛି ହେଇନି, it's okay. ତମର କାମ ଥିଲା, ତମେ କାମ କରୁଥିଲ, I can understand, it's okay.
ଆଉ କିଛି କାମ ନାହିଁ, I promise. ଦେଖ, ମୁଁ ଫୋନଟା ସାଇଲେଣ୍ଟ କରୁଛି।
ମୁଁ ଘରକୁ ଯିବି।
କଣ?
ଘରକୁ ଯିବି ମୁଁ।
ରାଧିକା, ଏବେ ମାନେ ଏଇ ଫୋନ ପାଇଁ ତମେ ଏମିତି ଇସ୍ୟୁ କାହିଁକି କରୁଛ?
ମୁଁ ଇସ୍ୟୁ କରୁଛି କରନ୍? ମୁଁ କଣ ତମକୁ ଫୋର୍ସ କରିଥିଲି ଆଜି ଦିନଟା ପରସ୍ପର ସହିତ ବିତେଇବା ପାଇଁ? ତମେ ହିଁ ତ ମତେ କହିଥିଲ ଯେ ଆଜି ଦିନ ସାରା ଆମେ ପରସ୍ପର ସହିତ ରହିବା ବୋଲି।
ରାଧିକା, ଫୋନଟା ନ ଧରିଥିଲେ। ରାଧିକା, ତମେ ତ ଜାଣିଛ ଏଇ ଚ୍ୟାଲେଞ୍ଜଟାକୁ ପୂରଣ କରିବା ପାଇଁ ମତେ ଆଜ ସୁନ୍ ଆଜ ପସିବଲ ଗୋଟେ ଇନଭେଷ୍ଟର ଖୋଜିବାକୁ ପଡିବ।
ହଁ, କର ନା କରନ୍, ତମେ ନିଜ ଚ୍ୟାଲେଞ୍ଜ ଉପରେ କନସେନ୍ଟ୍ରେଟ୍ କର ନା। ମତେ ଖରାପ ଲାଗିଲା କି ଭଲ ଲାଗିଲା ଏଇଟା ଭାବିଲେ ତମର କିଛି ହବନି, ବରଂ ସମୟ ନଷ୍ଟ ହବ ତମର। ତମେ କର ତମର ଚ୍ୟାଲେଞ୍ଜ।
ରାଧିକା, ଚାଲି ଚାଲିକି ଯାଉଛ କାହିଁକି? ଗାଡ଼ିରେ ବସ, ଗାଡ଼ିରେ ବସି କଥା ହବା। ଆଚ୍ଛା, ଆଇସ୍କ୍ରିମ ଖାଇବ? ଚାଲ।
କରନ୍, ତମର ଯୁଆଡେ ଯିବାର ଅଛି ତମେ ଯାଅ, ମୋ ପଛେ ପଛେ ତମେ ଆସନି। ତମର ଫୋନରେ କଥା ହେବାର ଅଛି, ତମେ ତମ ଫୋନ ନେଇ ରୁହ।
ରାଧିକା, ରାଗ କରିବାର ଅଛି ତ ଗାଡ଼ିରେ ବସିକି ରାଗ କର ନା। ଏମିତି ବିହେଭ କରୁଛ କଣ ପାଇଁ? ଦେଖ, ରାସ୍ତାରେ ଲୋକମାନେ କଣ ଭାବିବେ କହିଲ?
ମୁଁ ବିହେଭ କରୁଛି, ଆଉ ତମେ ସେଠି ଯୋଉ ବିହେଭ କଲ ସମସ୍ତଙ୍କ ସାମ୍ନାରେ, ତାକୁ ଦେଖି ଲୋକମାନେ କିଛି ଭାବିଲେନି? ଶୁଣ କରନ୍, ମୁଁ ନିଜେ ଏକୁଟିଆ ଘରକୁ ଚାଲି ଯାଇପାରିବି, ଆଉ ମୁଁ ଘରକୁ ଯାଉଛି।
ରାଧିକା, ପ୍ଲିଜ, ପିଲାଙ୍କ ଭଳି ବିହେଭ କରନି ପ୍ଲିଜ। ଆସ ନା ଗାଡ଼ିକୁ, ଗାଡ଼ିରେ ବସି କଥା କୁହ। ଆସିବନି ତ? ଠିକ ଅଛି, ବୁଝିପାରିଲି, ମୋ ପାଖରେ ଆଉ କୌଣସି ଉପାୟ ନାହିଁ। ପ୍ଲିଜ ବସ ରାଧିକା, ପ୍ଲିଜ ବସ ନା ଗାଡ଼ିରେ।
ନା, ମୁଁ ଏକୁଟିଆ ଯାଇପାରିବି ଘରକୁ।
କଣ ରାଣୀ, ହିରୋର ଗାଡି ପସନ୍ଦ ହେଲାନି? ତାହେଲେ କଣ ହେଲା? ଏଇ ତ ଉଡା ଜାହାଜ, ଏକଦମ ଉଡେଇକି ନେଇଯିବି।
ତମେ ଏମିତି କାହିଁ ଅନଉଛ, ମତେ ପାଗଳ କାହିଁ କରୁଛ?
କଣ ହେଲା?
ଚାଲି ଆସ ପ୍ରିୟତମା। ହାଇ ହାଏ,
ଚୁପ୍ କର। ଝିଅମାନଙ୍କୁ ଦେଖିଲେ ତମର ଟିଚ୍ କରିବା ଆରମ୍ଭ ହେଇଯାଏ ନା? ମାରିବି ଗୋଟେ ଚାପୁଡ଼ା।
ଏ ମୁଲାୟମ ହାତରେ ଗୋଟିଏ କାହିଁକି 100 ଚାପୁଡ଼ା ଖାଇବାର ଇଚ୍ଛା।
ଛାଡ଼ ମୋ ହାତ, ମୋ ହାତଟା ଛାଡ଼।
ନାଇଁ ନାଇଁ ନାଇଁ, ଚାପୁଡ଼ା ନ ଖାଇ ତ ହାତ ଛାଡ଼ି ପାରିବିନି। ଆରେ ଦିଅ ନା, ଦିଅ ନା ଗୋଟିଏ ଚାପୁଡ଼ା ତମର ସେଇ ମୁଲାୟମ ହାତରେ।
କରନ୍, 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 ଛାଡ଼ି ଦିଅ, ଛାଡ଼ି ଦିଅ ସେମାନଙ୍କୁ। କରନ୍, ଆରେ ଛାଡ଼ ନା। କରନ୍, ଛାଡ଼। କରନ୍, କରନ୍,
ମୋ ସ୍ତ୍ରୀ ଦେହରେ ହାତ ଲଗେଇବୁ? ସରି କହ, କହ ସରି କହ,
ଛାଡ଼ି ଦିଅ ନା,
ସରି ସରି ସରି।
ସରି ସରି ସରି।
କହ। ଚାଲ।
ଛାଡ଼ ନା। ଇସ୍, କେତେ ଜୋରେ କଟି ଯାଇଛି କରନ୍,
ରାଧିକା, ତମେ ଠିକ ଅଛ ତ?
କେତେ ଜୋରେ କଟି ଯାଇଛି। ମୋ ପାଇଁ ତମକୁ କେତେ କଷ୍ଟ ସହ୍ୟ କରିବାକୁ ପଡୁଛି।
ରାଧିକା, କଣ କରୁଛ ଇଏ?
ରୁହ ନା, ଦେଖିପାରୁନ କେତେ ରକ୍ତ ବାହାରୁଛି। ଘରକୁ ଯାଇ ଶୀଘ୍ର ଔଷଧ ଲଗେଇବାକୁ ପଡିବ କରନ୍। ପଡୁଛି ନା, ମୋରି ପାଇଁ ହେଲା, ସବୁ ମୋରି ପାଇଁ ହେଲା।
ରାଧିକା, ରାଧିକା, ଆଜି ପାଇଁ ମୁଁ ତମକୁ ସତରେ ସରି କହୁଛି।
ଛାଡ଼ ତ ଏସବୁ, ମୋରି ପାଇଁ ଆଜି ତମକୁ ଏତେ ସବୁ ସହ୍ୟ କରିବାକୁ ପଡିଲା। ଚାଲ କରନ୍, ଶୀଘ୍ର ଘରକୁ ଚାଲ, ମୁଁ ଔଷଧ ଲଗେଇଦେବି। ହଁ
ରାଧିକା, ଏଇଟା କିଛି ବି ନୁହେଁ। ତମକୁ କଷ୍ଟ ହେଲେ କିମ୍ବା ତମେ ରାଗିଗଲେ ମତେ ୟାଠୁ ବେଶୀ କଷ୍ଟ ହୁଏ।
ଚାଲ। ଇସ୍,
ରାଧିକା, ତମେ କଣ ଏବେ ବି ରାଗିକି ଅଛ? କୁହ
କଣ ହେଲା? ହାତଟା ହଟେଇ ନେଲ କାହିଁକି?
ନା। ତମେ ମୋ ସାଥିରେ ଭଲରେ କଥା ନହେଲେ, ମତେ କ୍ଷମା ନ କରିଲେ ମୁଁ ଔଷଧ ଲଗେଇବିନି।
କରନ୍, ପିଲାଙ୍କ ଭଳି ସେମିତି ହୁଅନି। ରକ୍ତ ବାହାରୁଛି ହାତରେ, ଔଷଧ ନ ଲଗେଇଲେ କଣ ହବ ତମେ ଜାଣିଛ ତ? ଦେଖାଅ ହାତଟା, ଦେଖାଅ।
ଯାହା ବି ହଉ, ମୋର କିଛି ହେଲେ ତମର କଣ ଯାଏ ଆସେ?
ଆଶ୍ଚର୍ଯ୍ୟ, ହାତଟା ଦେଖାଅ ମତେ।
ନା, ତମେ ଆଗ କହିସାର ତମେ ମତେ କ୍ଷମା କରିବ କି ନାହିଁ। ମୁଁ ତମକୁ ହଜାର ଥର ସରି କହୁଛି, କାନ ଧରୁଛି, ଉଠ ବସ ହଉଛି, ଏବେ କଣ ନାକ ଘଷିବି?
ଠିକ ଅଛି, ଠିକ ଅଛି, ମୁଁ ତମକୁ କ୍ଷମା କରିଦେଲି।
ଯା ହଉ, ଏଥର ମୁଁ ପ୍ରପରଲି ନିଶ୍ୱାସ ନେଇପାରିବି।
ବାବା, ତମେ ଏମିତି ଭାବରେ କହୁଛ ଯେମିତି ଏତେବେଳେ ଯାଏଁ ତମେ ନିଶ୍ୱାସ ହିଁ ନଉନଥିଲ। ଦେଖାଅ,
ହଁ, ଅଲମୋଷ୍ଟ ସେଇଆ। ତମେ ଜାଣିନ, ସ୍ତ୍ରୀର ରାଗ ନ କମିଲେ ହଜବ୍ୟାଣ୍ଡର ଅବସ୍ଥା ମୋରି ଭଳିଆ ହିଁ ହୁଏ। କଣ କଣ ସବୁ କରେଇଲ ମୋ ହାତରେ ସତରେ।
ମୁଁ କଣ ତମକୁ ଥରେ ବି କିଛି କରିବାକୁ କହିଛି? ଆଉ ତା ଛଡ଼ା ମୁଁ ରାଗିଲେ ତମର କଣ ଅଛି? ସେଥିରେ ତମର କଣ ଯାଏ ଆସେ?
ତମେ ବୁଝିପାରୁନ, ବୁଝିପାରୁନ ମୋର କିଛି ଯାଇ ଆସେ କି ନାହିଁ। ଆଚ୍ଛା ରାଧିକା ଶୁଣ, I promise, ଥରେ ଖାଲି ଡିଲ୍ଟା ଫାଇନାଲ ହେଇଯାଉ, ସବୁ କିଛି ଆଗ ଭଳିଆ ନର୍ମାଲ ହେଇଯିବ, କହୁଛି ତ।
କିନ୍ତୁ ତମେ ଏବେ ଯୋଉ କାମ ପାଇଁ ଏତେ ପ୍ରେସର ନଉଛ, ଏଥିରେ ତମର ଦେହ ଆଫେକ୍ଟେଡ ହଉଛି। ତମ ମନ ଉପରେ କେତେ ଚାପ ପଡ଼ିବ ସେଇଟା ଭାବିକି ଦେଖିଛ ତମେ?
ସେଥିରେ କଣ ଅଛି ରାଧିକା, ତମେ ତ ଅଛ ମୋ ପାଖରେ, ତାହେଲେ ଚିନ୍ତା କଣ ପାଇଁ? ତମେ ଜାଣିଛ, ତମେ ତ ମୋର ଲକି ଚାମ୍।